ସକାଳୁ ସକାଳୁ ଗୋଟେ ହୀରା ପାଇଲି, ହୀରା।
ସତରେ ନା? ଯା ବାହାରିକି ଯା, ଯା ଘରୁ ବାହାରେ ଯା। ତାହେଲେ ଛାଡ଼ିକି ଯା, ଆଉ ଛାଡ଼ିକି ଯା, ମୁଁ ଆଉ ଗୋଟେ ବାହା ହେଇଯିବି। ଆଉ ମା।
ସମସ୍ତେ କେଉଁଝର ଭାଇମାନେ ସବୁ ଭାଇକୁ ସପୋର୍ଟ କରିବେ।
ହଁ, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ତାଙ୍କ ଚ୍ୟାନେଲଟାକୁ।
Thank you ଭାଇ, thank you. ଏଟା ପୁରା ଫେମସ୍ ଚା, ଏମିତି ଆପଣମାନେ କେବେ ଦେଖିନଥିବେ ତନ୍ଦୁରୀ ଚା।
ହେଲା ମୋ ଗାଡ଼ିରେ
ଆଉ ଏ ବସ୍ କେବେ ଆପଣମାନେ ତ ଦେଖିନଥିବେ ନା, ଡବଲ ଡୁଇଂ ବସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଦେବ। ଭାଇ ଭଉଣୀମାନେ, ଆଜି ସକାଳ 5ଟାରୁ ଉଠିକି ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ କରିଦେଇକି, ମାଆଙ୍କ ଭିଡ଼ିଓ ହେରିକା ସବୁ ଅପଲୋଡ଼ ମାରିଦେଇକି, ଗାଧୋଇ ଫାଧେଇକି ରେଡ଼ି ହେଇଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥଙ୍କର ଆଜି ଜନ୍ମଦିନ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସେମ୍ ସବୁବେଳେ ଖୁସିରେ ବିନ୍ଦାସରେ ରଖିଥାନ୍ତୁ। ମୋତେ ଯେମିତି ରଖିଛନ୍ତି, ଆପଣମାନଙ୍କୁ ସେମିତି ରଖିଥାନ୍ତୁ। ଆଉ ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ମୁଁ ଏବେ ସକାଳୁ ଉଠି ଗାଧୁଆ ପାଧୁଆ କରିକି ତ ରେଡ଼ି ହେଇକି ଯାଇଛି। ଏବେ ଗଜରାଜକୁ ଧରିକି ଯିବା ବେପାରକୁ। ଆଉ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆଜି ନିହାତି ପୁରୀ ମଧ୍ୟ ଭଡ଼ା ବାଜିବ, ଯେମିତି ବି ହଉ ଭଡ଼ା ବାଜିବ। ଏତିକି ଜଗନ୍ନାଥଙ୍କ ଉପରେ ଆଉ ମା ମଙ୍ଗଳାଙ୍କ ଉପରେ ଭରସା ବିଶ୍ୱାସ ଅଛି। ଯିବା ଷ୍ଟାଣ୍ଡକୁ। ଆଉ ଷ୍ଟାଣ୍ଡକୁ ଯିବା ପୂର୍ବରୁ, ଗଜରାଜକୁ ଧରିକି ଯିବା ପୂର୍ବରୁ ଆପଣମାନେ ବି ସକାଳୁ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦର୍ଶନ କରିସାରିଲା ପରେ ଗଜରାଜକୁ ଧରିକି ବାହାରିବା ପୁରା ଷ୍ଟାଣ୍ଡକୁ। ଠିକ୍ ଅଛି ଭାଇମାନେ। ଜୟ ତୋ ମା ମଙ୍ଗଳା, ଜୟ ହର ଚଣ୍ଡୀ। ଟାଇମ୍ ବର୍ତ୍ତମାନ ପାଇଁ ଭାଇ ମାନେ 6:30 ହେଇଛି, 6:30 ହେଇଛି। ଆଉ ମାଆଙ୍କୁ କିଛି ସଜାସଜି ହେଇକି ପୂଜାପୂଜି ହେବାକୁ ନାହିଁ, ହେବ। ଜେଜେ ଆମର ଆସିକି ଓଳିଆ ପଳିଆ ଲାଗିଯାଇଛନ୍ତି, ଉଠିକି ଆସିଲେ। ଏବେ ଓଳିଆ ପଳିଆ ସରିଲେ ଗାଧୁଆ ଗାଧି କରିକି ସେ ପୁରା ମାଆଙ୍କ କାମରେ ଲାଗିଯିବେ। ଆଉ ସେପଟେ ସବିତା ତା ଡ୍ୟୁଟିରେ ଲାଗିଯାଇଛି, ଗଜରାଜ ଦେହରେ ପାଣି ପକାଉଛି। ତା ଡ୍ୟୁଟିଟା ସାରି ସାରିଲା ପରେ ସେ ଯିବ ଗାଧୁଆ ପାଧୁଆ କରିବ। ଆଉ ସେ ଗାଧୁଆ ପାଧୁଆ କିଛି କରିନି ବୋଧେ, ଲୁଚି ଯାଉଛି ମୋତେ ଦେଖିକି। ଆଉ ଗାଧେଇନୁ?
ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଗାଧେଇନି, ସକାଳୁ କାମ କରୁଛି ଆଉ।
ଆଜି ଏଡ଼େ ବଡ଼ ଦିନ, ସିଏ ଆଜି ତାଙ୍କ ଘରକୁ ଯିବାର ଅଛି, କିଛି ଗ୍ୟାରେଣ୍ଟି ନାହିଁ ଯିବାର।
ଗ୍ୟାରେଣ୍ଟି ନା, ଯିବି।
ହଁ, ଯିବୁ।
ଆଉ
ଯିବୁ କ'ଣ ଯିବୁ ଯେ ସ୍ନାନ ପୂର୍ଣ୍ଣିମା ତାଙ୍କ ଗାଁରେ ତ ଆପଣମାନେ ଜାଣିଥିବେ, ବଳଙ୍ଗାରେ ସ୍ନାନ ଯାତ୍ରା ପୁରା ଅଲଗା ପ୍ରକାର ହୁଏ। ନାଗା ବାରନ୍ତି ନା ରେ, ବାରନ୍ତିନି? ଜୟ ଜଗନ୍ନାଥ କହ, କହୁନି ଟିକେ ବଡ଼ ଜୋରେ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କ'ଣ ଖାଉଛୁ? ସେ କ'ଣ?
ରୁଟି।
ଆଉ ତା ଭିତରେ କ'ଣ? ରୁଟି ଭିତରେ? ହଁ, ସେଟା କ'ଣ?
ଗେମ୍।
ଗେମ୍?
ଗେମ୍।
ହଁ, ଗେମ୍, ଜାମକୁ ଗେମ୍। ସେ ତା ଡ୍ୟୁଟି ଲାଗିଛି। ଠିକ୍ ଅଛି ଭାଇ ଭଉଣୀମାନେ, ଏବେ ଷ୍ଟାଣ୍ଡକୁ ବାହାରି ପଡ଼ିଲି, ଯିବା। ଏ ଶଳା କୁକୁର ମୋ ଗାଡ଼ି କେବେ ରଖେଇ ଦେବନି, ସିଏ ହେଉଛି ବଡ଼ ଶତ୍ରୁ ସେ କୁକୁର। ମୁଁ କେମିତି କରିଛି। ଠିକ୍ ଅଛି ଭାଇମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଉ କେମିତି କ'ଣ ଦିନଟି କଟୁଛି ଜାଣିପାରିବେ। କ'ଣଟା ପାଇଲୁ ସବିତା?
ସକାଳୁ ସକାଳୁ ଗୋଟେ ହୀରା ପାଇଲି, ହୀରା।
ସତରେ ନା କ'ଣ? ଓ ମାଇ ଗଡ୍, ହୀରା ପାଇଲା ଆଜି ସକାଳୁ ସକାଳୁ। ସାଙ୍ଗମାନେ, ସ୍ନାନ ପୂର୍ଣ୍ଣିମାରେ ସବିତା ଆଜି ହୀରା ପାଇଯାଇଛି, ତା ମନ ପୁରା ଗାର୍ଡେନ ଗାର୍ଡେନ। ନାଇଁ ଭାଇ ଭଉଣୀମାନେ, ହୀରା ନୁହଁ, ମୋତି ନୁହଁ, ମାଣିକ ନୁହଁ, ଏଇଟା ମୋ କାନଫୁଲ ଷ୍ଟୋନ୍ଟା। ଏଇଟାଟି?
ହଁ, ସେଇଗୋଟା।
ନାଇଁ, ଏଇଟା ବଡ଼ କ'ଣ?
ହଁ, ସେଇଗୋଟା ବା, ତମରି କାନ ଫୁଲର ଖସି ଯାଇଛି। ଏଇଗୋଟା ଚିକ୍ ଚିକ୍ କରୁଛି।
ହଁ, ଏଇଟା ପୁରା ଡାଇମଣ୍ଡଟା ଆଉ ନା?
ସୁନାରେ ଲାଗିଥିଲା ନା, ଷ୍ଟୋନଟା ଚିକ୍ ଚିକ୍ କରିବନି?
ଆଚ୍ଛା ହଉ, ତମେ ନେଇକି ଘରକୁ ଯା, ଆମେ ଚାଲିଲୁ ଗଜରାଜକୁ ଧରିକି।
ଯା।
ଠିକ୍ ଅଛି ଭାଇମାନେ, ଗଜରାଜକୁ ଧରିକି ଯିବା। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଠିକ୍ ଅଛି ଭାଇମାନେ, ମୋତେ ଆଜି 3 କିଲୋମିଟର ବାଟ ଘରୁ ବାହାରିକି ଯିବା ଭିତରେ 3 କିଲୋମିଟର ବାଟ ଏକ୍ସଟ୍ରା ବୁଲିବାକୁ ପଡ଼ିଲା। କ'ଣ ପାଇଁ ନା ସ୍ନାନ ପୂର୍ଣ୍ଣିମାରେ ଆମ ଯେଉଁ ଛକ ଗୁଡ଼ିଆ ପୋଖରୀ ଛକରୁ ରଙ୍ଗରେ ଗାଡ଼ି ନେଇପାରିବନି, ମୁଁ ଆସିକି ପିପିଲି ଟୋଲ୍ ପ୍ଲାଜା ପଛରୁ ବୁଲେଇକି ଯାଉଛି। ଦେଖିପାରୁଥିବେ, ଗୋଟେ ପିପିଲି ଟୋଲ୍ ପ୍ଲାଜା ପଛପଟ ଭଳିଆ ଆଗରୁ ବୁଲେଇକି ଯାଉଛି ଟୋଲ୍ ପ୍ଲାଜା ପଛରୁ। ଏଟା ହାଇଟେକ୍ ରୋଡ଼, ପୋଲିସ ଛାଡ଼ିଦେଲାନି, ଆଉ କ'ଣ କରିବା? ଯିବା ଆଉ କିଛି ନାହିଁ, ଜଗନ୍ନାଥ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ପହଞ୍ଚିଲା ମାନେ କୁଆଡ଼େ କ'ଣ ବାଜୁଛି, ରଥ ଗଡ଼ୁଛି, କୁଆଡ଼େ କ'ଣ ଭଡ଼ା ବାଜୁଛି, ରଥ କୁଆଡ଼େ ଗଡ଼ୁଛି ଦେଖିବା। ଆଉ ସକାଳୁ ସକାଳୁ ଯୋଉ ସୂର୍ଯ୍ୟର କିରଣ ପଡ଼ୁଛି, କି ମଜା, କି ଆନନ୍ଦ ଲାଗୁଛି। ଆଉ ଘଣ୍ଟାଏ 2 ଘଣ୍ଟା ପରେ ସେ ଆନନ୍ଦ ସବୁ ଛାଡ଼ିଯିବ। ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ, ସ୍ନାନ ପୂର୍ଣ୍ଣିମା।
A few minutes later.
ଆଉ ଭାଇମାନେ, ମୁଁ ଷ୍ଟାଣ୍ଡରେ ଆସିକି ପହଞ୍ଚି ପହଞ୍ଚିକା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗୋଟେ ଭଡ଼ା ବାଜିଲା। ଆପଣମାନଙ୍କୁ କହିଥିଲି ଆଜି ସ୍ନାନ ପୂର୍ଣ୍ଣିମା ଅଛି, ଆଉ ସ୍ନାନ ପୂର୍ଣ୍ଣିମାରେ ନିହାତି ଯେମିତି ବି ହଉ।
ଭଗବାନ ଜଗନ୍ନାଥଙ୍କ ପାଖକୁ ମୋତେ ଭଡ଼ା ବାଜିବ ଆଉ ବାଜିଗଲା। ଭାଇମାନେ ଆମର ଆସିଛନ୍ତି। ଭାଇମାନେ କୋଉଠୁ ଆସିଛନ୍ତି? ରାଉରକେଲାରୁ ଆସିଛନ୍ତି। ଆମେ ଦୁଇଟା ଗାଡ଼ି ଯାଉଛୁ ଆଉ ତାଙ୍କ ପିଲାମାନେ ସବୁ। ଜୟ ଜଗନ୍ନାଥ ସମସ୍ତେ କହିଦିଅ। ଆଉ ଆସିଛନ୍ତି ରାଉରକେଲାରୁ ଦୁଇଟା ଗାଡ଼ିରେ, ପଛରେ ଗୋଟେ ଗାଡ଼ି ଯାଉଛି ଆଉ ମୋର ଗଜରାଜ ଯାଉଛି, ଆଉ ଗୋଟେ ସାଙ୍ଗଟା ନେଇକି ଆସୁଛି। ଦୁଇଟା ଗାଡ଼ିରେ ଯାଉଛୁ। ଏବେ ଧଉଳି କ୍ରସ୍ କଲୁ, ଯାଉଛୁ ଆଗରେ ଟିକେ ଖିଆପିଆ କରିବୁ, ଖାଇକି ପୁରା ଗଜରାଜ ଟିକେ ଖାଇବାକୁ ଦେବୁ, ଦେଇକି ପୁରା ପୁରୀ। ଆଉ ପୁରୀ ଆଜି କେମିତି କ'ଣ ଜାମ୍ ହେଉଛି କ'ଣ ନାହିଁ ଦେଖିବା, ଆପଣମାନେ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭାଇମାନେ, ଆମେ ଉତ୍ତରା ଛକରେ ଆସିକି ପହଞ୍ଚିଗଲୁ ସମସ୍ତେ। ଦେଖିପାରୁଥିବେ ମୋର ଗଜରାଜ ପଛରେ, ଆଉ ଏ ଭଉଣୀମାନେ ଏଇଠି ଆସିଲେ ଏ ଗାଡ଼ିରେ, ମୋ ସାଙ୍ଗ ଏଠି ଆଗରୁ ତ ଜାଣିଥିବେ, ଆଗରୁ ଅଜୁ। ଆଉ ସମସ୍ତେ ବସିଛନ୍ତି ଦୁଇଟା ଗାଡ଼ିରେ ଗଜରାଜରେ, ଆଉ ତା ଗାଡ଼ିରେ ବସିଛନ୍ତି। ଏବେ ଜଳଖିଆ କରିବେ ଟିକେ, ସବୁ ଓହ୍ଲେଇଲୁ, ଜଳଖିଆ କରିକି ଯିବୁ। ସମସ୍ତେ ଭାଇ, ସମସ୍ତେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସବୁ ରାଉରକେଲାରୁ ଆସିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲୋକ, କଥାବାର୍ତ୍ତା ବିହେଭିୟର ବଢ଼ିଆ। ଯିବା, ଖିଆପିଆ କରିବା, ତାପରେ ପୁରୀରେ ତାଙ୍କୁ ନେଇକି ଛାଡ଼ିବା। ଠିକ୍ ଅଛି।
ଟିଭିରେ ଦେଖାଯିବ, ଟିଭିରେ ଦେଖାଯିବ। ଦାନ୍ତ ଟିକେ ଦେଖା ଟିକେ। ଟିଭିରେ ଦେଖାଯିବ।
ସମସ୍ତେ ଦୀପୁ ଅଟୋବାଲା ବ୍ଲଗ ସବସ୍କ୍ରାଇବ୍ କରିବ, କାଲି ସନ୍ଧ୍ୟାବେଳକୁ ଭିଡ଼ିଓ ଅପଲୋଡ଼। ଦୀପୁ ଅଟୋବାଲା ବ୍ଲଗ ସବସ୍କ୍ରାଇବ୍ କରିଦେବ, କାଲି ସନ୍ଧ୍ୟାବେଳକୁ ସମସ୍ତେ ଅପଲୋଡ଼ ମାନେ ଭିଡ଼ିଓ ଅପଲୋଡ଼ ହେଇଯିବ। ଆଉ ଏଠି ଦହିବରା ଟିକେ ଖିଆ ହେବ। ଖାଇଛି ଦହିବରା? ନା, ଖାଉନି ଦହିବରା? ନାଇଁ ରେ ଭାଇ।
ଦହିବରାଟା ଭଲ ଅଛି।
ଆଉ ଏ ବସ୍ କେବେ ଆପଣମାନେ ତ ଦେଖିନଥିବେ ନା, ଡବଲ ଡୁଇକ୍ ବସ୍। ଆଉ ଭାଇମାନେ, ଖାଇବା ବର୍ତ୍ତମାନ ବି ପଳେଇ ଆସିଲା, ପୁରୀ ବରା, ପୁରୀ ବରା। ଖାଇବା ପୁରା ବଢ଼ିଆ ଖାଇବା ହେଇଛି, ଗରମ ଗରମ ବଢ଼ିଆ ଲାଗୁଛି।
ନହେଲେ ଆଜି ତା ପାଖରେ ରହିବନି, କାହିଁକିନା ମୁଁ ତାକୁ 5 ଲିଟର
ଦୀପୁ ଅଟୋବାଲା ବ୍ଲଗ।
ହେଲା, ମୋ ଗାଡ଼ିରେ ମୁଁ ଦେଇକି ପଠେଇଛି। ଯଦି ଗଣେଶ ପାଖରେ କଥାବାର୍ତ୍ତା ହେଇଯାଇଛି, ତା ମା କହୁଛି କ୍ଷୀର ଦେବ, ଫ୍ରି ଦେବ, କ'ଣ ଦେବ।
A few minutes later.
ଭାଇମାନେ, ଆମେ ଆସିକି କାଦୁଆରେ ପହଞ୍ଚିଗଲୁ। ଆଉ ଏଇଠି ଗାଡ଼ି ଦୁଇଟା ଥୁଆ ହେଇଛି, ଗଜରାଜ ଆଉ ମୋ ସାଙ୍ଗ ଗାଡ଼ି। ସେ କ'ଣ ଖାଇବୁ ରେ? କ'ଣ ଖାଇବୁ? ସଫଲ ପାନ ମସଲା ଖାଉନ୍ତୁ। ଆଉ ଦେଖ ଚାହା କୋଉ ଭଳିଆ ହେଉଛି ଦେଖନ୍ତୁ, ଏଇଟା ପୁରା ଫେମସ୍ ଚା, ଏମିତି ଆପଣମାନେ କେବେ ଦେଖିନଥିବେ, ତନ୍ଦୁରୀ ଚା। ଆଉ ଏଇଟା ପୁରା ପୁରୀ ଭୁବନେଶ୍ୱର ବାଇପାସରେ ଏ ଗୋଟେ ଆମର ଫେମସ୍ ମାର୍କେଟରେ, ଟୋକା ଏକୁଟିଆ ଘାଣ୍ଟିବ ନା କହ। ଦେଖିବ ଗୋଟେ ମାଟି କପ୍ ପୁରା କାଦୁଆ ପିତ୍ତଳ ହାଣ୍ଡିରେ ହେଉଛି, ସେଇ ପିତ୍ତଳ ହାଣ୍ଡି ମାଟି କପ୍।
ଭଇନାଙ୍କର ଟିକେ ନିଦ ଲାଗିଲା।
ଆସ ଆସ ଆସ।
ଆଉ ଚାଟା ଏମିତି ଗୋଟେ ଫେମସ୍, ସତରେ ଚାଟା ଭଲ ଲାଗେନି? ସେଠି ଟେଷ୍ଟ ମାରନ୍ତୁ।
ଆମେ ଚା ପିଉଛୁ ଭାଇ।
ଚାଟା ପୁରା ନମ୍ବର ୱାନ୍ ଚା ଏଠି। ଠିକ୍ ଅଛି ଭାଇମାନେ, ମୁଁ ଟିକେ ପାଣି ନେବି, ମୁଁ ତ ଚା ଫା ପିଇବିନି, ପାଣି ଟିକେ ପିଇକି। ଭାଇ, ଆପଣ ଚା ପିଉଛନ୍ତି, ଚାଟା କେମିତି ଲାଗୁଛି ମ୍ୟାଡ଼ାମ୍?
ଭଲ
ଟେଷ୍ଟି ଅଛି ନା ନାହିଁ?
ଭଲ।
ଆପଣ କାଦୁଆ ପୁରା କାଦୁଆ ଛକ ଉପରେ ଆଉ ଦେଖିପାରୁଥିବେ। ଏଇଠି ଆମେ ଯେତେବେଳେ ଆସୁ ବି ଗାଡ଼ି ଲଗାଉ। ଆପଣମାନେ ଆଗରୁ ବ୍ଲଗ୍ ପକେଇକି ଦେଖିଥିବେ। ଏଇଟା କାଦୁଆ, ଆଗଟା ସାକ୍ଷୀଗୋପାଳ, ଏଇଟା କାଦୁଆ ଛକ। ଆଉ ଚା ଦୋକାନଟା ଦେଖିପାରୁଥିବେ। ଆଉ ପୁରା A1 ଚା, ଆଉ ମାର୍କେଟ ପୁରା ଘାଣ୍ଟିଛି ଆମ ଭାଇ। ଆଉ
A few minutes later.
ଭାଇମାନେ, ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡ। ଆଉ ଏଇଟା ହେଉଛି ମେଡ଼ିକାଲ ଛକ ଟ୍ରାଫିକ୍ ପାଖରେ। ଭାଇମାନେ ସବୁ ବସିଛନ୍ତି। ଭାଇମାନେ ପହଞ୍ଚିଗଲେ ଭଲରେ ଭଲରେ ତ?
ହଁ, ଭଲରେ ଭଲରେ।
ଆଉ ଏବେ ହୋଟେଲ ପାଖକୁ ଯିବୁ, ପଛରେ ବି ସବୁ ଭଉଣୀମାନେ ବସିଛନ୍ତି ସମସ୍ତେ। ଆଉ ଏପଟେ ଆମର ଗୋଟେ ଗାଡ଼ି ଲାଗିଛି ଏଇଠି, ମୋ ସାନ ଭାଇ ଗାଡ଼ି ଜାଣିଛି, ମୋ ପଛ ପଛେ ଆଇଛି। ଆଗରେ ଆଉ ଗୋଟେ ଗାଡ଼ି ଯାଉଛି, ଦେଖିବା ଗାଡ଼ି ତାଙ୍କୁ ଛାଡ଼ି ଦେଇକି ଆସିବୁ। ଫେର ଜଗନ୍ନାଥ ଯଦି କୁଆଡ଼େ ତାଙ୍କର ଡୋରି ଥିବ ଅଲଗା ଭଡ଼ା ଗୋଟେ ଦେବେ, ନହେଲେ ନାହିଁ ଯିବୁ ସେମିତି। ଆଉ ଭାଇମାନେ, ଆମେ ଆସିକି ଆମ ପୁରୀରେ ପହଞ୍ଚିଗଲୁ। ଆଉ ପୁରା ସମୁଦ୍ର କୂଳ ସିଟି ରୋଡ଼ରେ କଷ୍ଟମରକୁ ଆଣିକି ଛାଡ଼ିଲୁ। ଭାଇମାନେ ସବୁ ଗାଡ଼ିରୁ ଓହ୍ଲେଇକି ଯାଉଛନ୍ତି। କ'ଣ ଭଲରେ ଆସିଲ ତ? କିଛି ଅସୁବିଧା ନାହିଁ ତ? ଭାଇ, ଭଲରେ ଭଲରେ ଆସିଲ ତ?
ହଁ, ଭଲରେ ଭଲରେ ଆସିଲୁ।
ଅଟୋରେ ଆସିବା ପାଇଁ ମନା କରିଦେଲ ତ? ଅଟୋରେ ସୁବିଧା ନା ବସ୍ରେ ସୁବିଧା?
ଆର ଥର ଆଉ ଥରେ ଆସିବୁ।
ୟାକୁ ଯୋଉ ପଛଆଡ଼େ ସିଟ୍ ଦେଇଥିଲେ ସେଥିପାଇଁ ଭଡ଼କି ଯାଇଥିଲି।
ନାଇଁ, ଆମେ ପଛଆଡ଼େ ଧରିବୁ। ଭାଇ, ଭଲରେ ଆସିଲ ତ? ଅଟୋରେ କିଛି ଅସୁବିଧା ହେଲାନି ତ? ଜୟ ଜଗନ୍ନାଥ।
ଭାଇମାନେ, ମୁଁ ସେ ଲୋକଙ୍କୁ ଛାଡ଼ି ଦେଇକି ଆସିଲି ସମୁଦ୍ର କୂଳରେ, ଛାଡ଼ିକି ଆସିକି ଆମର ସରି ପୁରୀ ବସ୍ ଷ୍ଟାଣ୍ଡ ଭିତରେ ପହଞ୍ଚିଗଲି। ଆଉ ଆମ ଭାଇମାନେ ଅଟୋ ଭାଇ ସବୁ ଦେଖାଗଲେ, ବହୁତ ଆଉ ଭାଇ, ସ୍ନାନ ପୂର୍ଣ୍ଣିମାରେ କ'ଣ ଟିକେ କୁହ।
ଜୟ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତଙ୍କୁ ଅନୁରୋଧ କରାହେଉଛି, ସ୍ନାନ ପୂର୍ଣ୍ଣିମାରେ ଆସିକି ଦର୍ଶନ କରିକି ଶାନ୍ତିରେ ପରିବାର ଧରିକି ଦର୍ଶନ କରିକି ଯାଆନ୍ତୁ। ଆଉ ସୂଚନା ପ୍ରଥମ ଆପଣଙ୍କୁ କହୁଛି, ଛୋଟ ପିଲାଙ୍କୁ ନେଇକି ଆସିବେ, ତାଙ୍କୁ ଆଗ ପାଣି ବୋତଲ ଟୋପି ପିନ୍ଧେଇକି ତାଙ୍କୁ ଆଣିବେ। ଯେଉଁଭଳିଆ ଖରା ହେଉଛି, ବର୍ଷା ହେଉଥିଲା, ଖରା ପ୍ରବଳ ହେଉଛି, ଏସବୁ ପ୍ରଭୁଙ୍କ ଲୀଳା। ଆଉ ଆପଣମାନେ ଜାଣିଛନ୍ତି, ବର୍ଷକୁ ଥରେ ବର୍ଷା ହୁଏ। ସକାଳୁ ଦେଖିଲେ ବର୍ଷା, ଏଇନେ ଦେଖିଲେ ଖରା, ଏସବୁ ତାଙ୍କରି ଲୀଳା। ଆଉ ଆପଣମାନେ ପର୍ସ ଆଉ ସୁନା ଏସବୁ ସତର୍କରେ ରହିବେ। ସବୁ ଜିନିଷ ପୋଲିସ ପ୍ରଶାସନ ଆପଣଙ୍କୁ ସୁରକ୍ଷା ଦେଇପାରିବନି ଗହଳି ମେଳରେ। ଆପଣ ଆପଣଙ୍କ ଜିନିଷ, ଆପଣ ପିଲା, ଆପଣ ପରିବାର ସୁରକ୍ଷା ନେଇ ଜଗନ୍ନାଥଙ୍କ ଦର୍ଶନ କରି ଖୁସିରେ ଯାଆନ୍ତୁ। କେହି ଅଶାନ୍ତି ହେଇକି ପୁରୀରୁ କାନ୍ଦିକି କେହି ନ ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ଠିକ୍ ଅଛି, ଆଉ ଦୁଇଟା ଲୋକ ଠିକ୍ କରିକି ଆମେ ଯିବା। ଭାଇଙ୍କ ସହିତ କଥା ହେଇନି, ଏବେ ଯିବୁ ଫେରେ ଭୁବନେଶ୍ୱର। ଭାଇମାନେ, ଆଜି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଆପଣମାନେ ତ ଦେଖିଲେ, ମୁଁ ପୁରୀରେ ଆଣିକି ଭଡ଼ା ଛାଡ଼ିଥିଲି। ଆଉ ପୁରୀରୁ ବି ପ୍ରଭୁ ଜଗନ୍ନାଥ ଆଜି ମୋତେ ବି ଗୋଟେ ଗୋପାଲିଆ ଭଡ଼ା ଦେଲେ। ଆଉ ଭାଇମାନେ ଆସିଛନ୍ତି। କେଉଁଠୁ ଆସିଛ ଭାଇମାନେ? ବଲାଙ୍ଗୀର, ବଲାଣି, ଯୋଡ଼ା ବଡ଼ବିଲି ବଲାଣିରୁ ଆସିଛନ୍ତି। ଆଉ ଭାଇମାନେ ମୋ ଗାଡ଼ିରେ ଏବେ ଯାଉଛନ୍ତି ଭୁବନେଶ୍ୱର। ଭାଇମାନେ, ମୋ ଗାଡ଼ିରେ ଯାଉଛ, ଖୁସି ତ?
ଆପଣ ମାନେ ଖୁସି ତ ଆମେ ବି ଖୁସି।
ଆମେ ବି ଖୁସି।
ଆଚ୍ଛା, ମୋତେ ଭାଇକି ସପୋର୍ଟ କରିବ ତ?
ନିଶ୍ଚୟ ଭାଇ, ପୁରା ସପୋର୍ଟ ରହିବ।
ସପୋର୍ଟ ରହିବ ସମସ୍ତେ କହିଦିଅ, ତମ କେନ୍ଦୁଝର ଭାଇମାନେ ଯିଏ ଦେଖୁଛନ୍ତି ବ୍ଲଗ, କହିଦିଅ କ'ଣ କ'ଣ କରିବେ।
ପୁରା।
ସମସ୍ତେ କେନ୍ଦୁଝର ଭାଇମାନେ ସବୁ ଭାଇକୁ ସପୋର୍ଟ କରିବେ।
ହଁ, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବ ତାଙ୍କ ଚ୍ୟାନେଲଟାକୁ।
ଅଟୋ ବାଲା ବ୍ଲଗ।
Thank you ଭାଇ, thank you. ଆଉ ଭାଇମାନେ ବହୁତ ବଢ଼ିଆ, ମୋ ସାଙ୍ଗରେ ଆସିଲେ, ଦେଖା ହେଇକି ବହୁତ ଖୁସି ଲାଗୁଛି। ଭାଇମାନଙ୍କୁ ବହୁତ ଧନ୍ୟବାଦ, ମୋ ଗାଡ଼ିରେ ଯାଉଛନ୍ତି ଆଜି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯିବା ଏବେ ଭାଇନା ଭୁବନେଶ୍ୱର ପୁରା ପହଞ୍ଚିବା। ରେଡ଼ି? ଜୟ ଜଗନ୍ନାଥ। ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଅଧା ବାଟ ହେଇଗଲାଣୁ। ଆଉ ଭାଇ ଜଣଙ୍କ ଗୋଟେ ଗୀତ ଗାଇବେ। ଭାଇ, ଗୋଟେ ଗୀତ ଗାଉନ। ହଁ, ଗୀତ ଗୋଟେ ଗାଅ।
ଘୁମେ ଘୁମେ ବଞ୍ଜାରେ हम ଘୁମେ।
ଗାଅ ଗୋଟେ ଗୀତ। ଗୀତ ଗାଇବେ କହିଲେ ନା କ'ଣ? ଇଏ କ'ଣ ଗାଉନ ଗୋଟେ ଗୀତ?
ହ୍ୟାଲୋ ଗାଇସ୍, ତାଙ୍କ ଗୀତ ନେଇ
ଗାଇଦିଅ ତ ଭାଇ, ସେଇ ପଛପଟେ କରିଦିଅ।
ସେ ଆମର ସିଙ୍ଗର।
ଭାଇ, ଆରମ୍ଭ କର, ଗୀତ ଆରମ୍ଭ କର।
ଆରମ୍ଭ କର। ଏ ଭାଇ, ଶୁଣୁଛ କି ଭାଇ? ଦେଖ ଟିକେ ଭାଇ, ବ୍ଲଗ ବନଉଛନ୍ତି ପରା, ଶୋଇଯିବ।
ଷ୍ଟାର୍ଟ କର ଗୀତ। ତାଙ୍କୁ ଭାଇମାନେ ସବୁ ଲାଜ ଲାଗୁଛି। ଏ ଝିଅ ଗୁରା ନା ସବୁ ଲାଜ ଲାଗୁଛି ନା?
300।
ସବୁ ଝିଅ ଅଜା। ଠିକ ଅଛି ଭାଇମାନେ, ଆମେ ଯାଉଛୁ, ଏବେ ଅଧା ବାଟରେ ପହଞ୍ଚିଗଲାଣୁ।
1 hour later.
ଭାଇମାନେ, ମୁଁ ସେ ଲୋକଙ୍କୁ ଛାଡ଼ିଦେଲି ଆଣିକି, ତାଙ୍କର ବସ୍ ଟାଇମ୍ ଲେଟ୍ ହେଇଯାଉଥିଲା। ଆଉ କଳ୍ପନାରେ ଛାଡ଼ି ଦେଇକି ଆସିଲି। ଆଉ ଆପଣମାନଙ୍କୁ କହିଥିଲି ସବିତା ରବିଟାକି ଯାଇଛି, ଏଇଠି ଆସିଛି। କ'ଣ ପାଇଁ ଯାଇଥିଲୁ?
ହଇରାଣ।
କ'ଣ ପାଇଁ କହୁନୁ? ସବୁ ତ କହୁଛି, କହିଦେ।
ପଇସା ଉଠେଇବାକୁ ଆସିଥିଲି।
କ'ଣ ପାଇଁ ପଇସା ଉଠେଇବ? ନିଜ ଭୁଲ ପାଇଁ କେତେ ଟଙ୍କା ମାଇନସ୍ ହେଲା?
500 ଟଙ୍କା ମାଇନସ୍ ହେଇଗଲା ଆଉ।
500 ନା 600?
500।
ନିଜ ଭୁଲ, ଅଧିକ ଜ୍ଞାନୀ ଦେଖାଉ ନା।
ଆଉ ମୁଁ କେମିତି ଜାଣିଲି?
ତୁ ଜାଣିନୁ ମୋର 4 ନମ୍ବରରେ ଫୋନ୍ ପେ, ମୋର ଆଉ ଗୋଟେ ନମ୍ବରରେ ଫୋନ୍ ପେ ଇଏ ଜଣକୁ ଦେଇଦେଇଛି, ମୋତେ ଜଣେ ଫୋନ୍ ପେ କରିବ ବୋଲି। ମୋର ଦୁଇଟା ନମ୍ବର ନା, ଗୋଟେ ଫୋନ୍ ପେ, ଗୋଟେ ନର୍ମାଲ। ସେ ନର୍ମାଲ ନମ୍ବରଟା ଦେଇଦେଇ ସିଏ ଗୋଟେ ଫାଇନାନ୍ସ ଆକାଉଣ୍ଟକୁ ପଳେଇ ଯାଇଛି। ସେ ଫାଇନାନ୍ସରେ ସବୁ ପଇସା ମାଇନସ୍।
ନାଇଁ, 500 ଟଙ୍କା ମାଇନସ୍ କରିଦେବେ।
500 ଟଙ୍କା।
ଫାଇନାନ୍ସ ନୁହଁ।
ଠିକ୍ ଅଛି ଭାଇମାନେ, ଏବେ ଷ୍ଟାଣ୍ଡକୁ ଯାଉଛି ଦେଖ।
1 hour later.
ଆଉ ଭାଇମାନେ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିକି ତ ଶୋଇଥିଲି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ପକେଇଲି। ଆପଣମାନେ ଭିଡ଼ିଓଟା ଦେଖିଥିବେ, ମାଆଙ୍କ ଭିଡ଼ିଓ ଯେଉଁଟା ପଡ଼ିଛି। ଭିଡ଼ିଓ ପକେଇକି ଏବେ ସବିତାକୁ ଧରିକି ଯାଉଛି ତାଙ୍କ ଗାଁକୁ। ତାଙ୍କ ଗାଁରେ ଛାଡ଼ି ଦେଇକି ମୁଁ ଆସିବି। ଗଜରାଜକୁ ନେଇକି ସବିତାକୁ ନେଇକି ଯାଉଛି, ଛାଡ଼ିଦେବି ତାଙ୍କ ଗାଁରେ। ଗାଁରେ ଛାଡ଼ି ଦେଇକି ମୁଁ ଆସିବି। ଠିକ୍ ଅଛି। ଆଉ ଭାଇମାନେ, ବର୍ତ୍ତମାନ ବି ଆମର ବିପି ବ୍ୟାଗ୍ ମୁଣ୍ଡେଇକି ଆଣିଲେ। ଏପଟେ ମା ଝିଅ ବସିବେ। ଆସିବୁ କେବେ? ଆଡ଼େ ଟିକେ କହିଦେଇକି ଯା, ଆଡ଼େ ଓଇ।
ଆସିବି।
ତାହେଲେ ଛାଡ଼ିକି ଯା, ଆଉ ଛାଡ଼ିକି ଯା, ମୁଁ ଆଉ ଗୋଟେ ବାହା ହେଇଯିବି। ଆଉ ଠିକ୍ ଅଛି, ଆଉ ଗୋଟେ ବାହା ହେଇଯିବି। ସମସ୍ତେ ପୁରା ଚିନ୍ତାରେ ଆମ ଘର ଲୋକ ପଡ଼ିଯାଇଛନ୍ତି। ସବିତା ଯାଉଛି।
ଯିବୁ ମୋ ସାଙ୍ଗରେ?
ମୁଁ
ଦେଖିଏ କଲର ଟିକେ।
କନ୍ଦା କନ୍ଦି କଲେ ଭିଡ଼ିଓ କଲ୍ କରିଦବ।
ମୋର ବାଲାନ୍ସ ନାହିଁ, ଭିଡ଼ିଓ କଲ୍ ଫୋନ।
ହଉ ନନ୍ଦିନୀ, ଯା, ମୁଣ୍ଡିଆ ମାରି। କୁଆଡ଼େ ଚାଲ, କୁଆଡ଼େ? ସ୍ୱାମୀ ଦେବତାଙ୍କୁ ଟିକେ ମୁଣ୍ଡିଆ ମାରିନୁ ବେ। ଆଉ ଟିକେ ଗୋଡ଼ ଟେକି ଦଉନ, ସେ ଭଲ ଭିଡ଼ି ଦବ।
ଆଲେ ସ୍ୱାମୀ ଦେବତାକୁ ମାଇଲୁନୁ।
ବାଗେଇକି ମାର, ବାଗେଇକି।
ସ୍ୱାମୀ ଦେବତା।
ଆରେ ମତେ ଟିକେ ମାରିନୁ। ଭାଇମାନେ, ମତେ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରିକି ଯାଉଛି, ସବୁଦିନ ପାଇଁ ଯାଉଛି।
ମୁଁ କହିଲି ପଛଆଡ଼ ଯେମିତି କରୁଛୁ ତୁ।
ହଉ ଯିବା, ମାଆଙ୍କୁ ମୁଣ୍ଡିଆ ମାରିକି ଆଇଲୁ।
ଏ ମା ପାଖକୁ।
ସବିତା ବର୍ତ୍ତମାନ ଭାଇମାନେ, ସବିତା ବର୍ତ୍ତମାନ ପାଇଁ ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛି।
ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ସକାଳୁ ଆଜି ଦର୍ଶନ କରିଛନ୍ତି? ହଁ, କରିଛନ୍ତି। ସବିତା ଚାଲିଲା।
ବୋଉ, ମୁଁ ଯାଉଛି।
ଗଲା ଆକୁ ଆଜି ଛାଡ଼ି ଦେଇକି ଯାଉଛି। ଆଉ ଆଜି ପୁରା ଛାଡ଼ି ଦେଇକି ଆସିବି। ଆଉ ଗୋଟେ ଫେରେ ଯା ବାହାରିକି, ଶୀଘ୍ର ଯା, ଯା ବାହାରିକି ଯା, ଯା ଯା ବାହାରିକି ଯା, ଯା ଘରୁ ବାହାରେ ଯା।
A few minutes later.
ମାନେ ଆମେ ଆସିକି ପିପିଲିରେ ପହଞ୍ଚିଲୁ। ଗଜରାଜ ଥୁଆ ହେଇଛି ସେପଟେ ବାହାରେ, ଆଉ ଏପଟେ ପୁପୁନ ମୋର ଯାଉଛି ସବିତାକୁ ଛାଡ଼ିବାକୁ। ସେ ଗୋଟେ ଆଇଛି, ଦେଖ କେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ମାମୁଁ ଘରକୁ ତାର ଯିବ। ସବିତା ଚପଲଟା ଛିଡ଼ିଗଲା, ଗାଡ଼ିରୁ କିଏ ନେଇଗଲା। ଆଉ ଗୋଟେ ଚପଲଟା ତା ପାଇଁ ନେଇକି ଯିବୁ। ନନ୍ଦିନୀ ବି ଆଇଛି। ତୋ ଚପଲ ଅଛି, ନେଇକି ଯିବା। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତାଙ୍କ ଘରେ ଛାଡ଼ି ଦେଇକି ସବିତାକୁ ମୁଁ ଫେର ରିଟର୍ନ କରିବି ଆମ ଘରକୁ। ମାନେ ଆମର ଜୋତା କିଣା ସରିଗଲା। ମା, ଝିଅ, ଛୁଆ ତିନି ଜଣଙ୍କ ପାଇଁ ଏକାବେଳେ କିଣା ହେଇଗଲା। ଆଉ ଆମ ଝିଅ ପୁଅଙ୍କ ପାଇଁ, ଚିକୁ ପାଇଁ, ଆଉ ମାନେ କୂଳ ବାଳୁଙ୍ଗା ପାଇଁ, ଆଉ କାହା ପାଇଁ, ସୁଇଟ୍ ପାଇଁ ଯାଇଥାନ୍ତା। ସୁଇଟ୍ ପାଇଁ କ'ଣ ସେ ଆସିନାହାନ୍ତି, ତାଙ୍କୁ ମୁଁ ଆଣିବି କେତେବେଳେ ଆଣିଲେ, ନହେଲେ ଶୁକ୍ରବାର ଦିନ ତାଙ୍କ ପାଇଁ କିଣିକି ନେବି। ଠିକ୍ ଅଛି। ଆଉ ଦୋକାନରେ ବହୁତ ଡିସକାଉଣ୍ଟ ବଢ଼ିଆ, ପିପିଲିରେ 25% ଡିସକାଉଣ୍ଟ ଆଉ ବଢ଼ିଆ ରେଟ୍ରେ ଜୋତା ମିଳୁଛି। ଏଇଟା ହେଉଛି କେଉଁଠି? ସରସ୍ୱତୀ ଜୁଏଲାରୀ ସାମ୍ନାରେ ଏ ଦୋକାନଟା ଦେଖିପାରୁଥିବେ, ବହୁତ ବଢ଼ିଆ ଦୋକାନ। ଯିଏ ପିପିଲିର ମୋ ବ୍ଲଗ୍ ଦେଖୁଛନ୍ତି, ପିପିଲି ଏ ପାଖାପାଖି ଦେଖୁଛନ୍ତି ବ୍ଲଗ୍, ଆସିବେ ଏଇଠୁ। ଜୋତା ଫୋତା ବଢ଼ିଆ ବଢ଼ିଆ ସବୁ ଡିସକାଉଣ୍ଟରେ ମାନେ ମିଳୁଛି। ଜୋତା ବଢ଼ିଆ ବଢ଼ିଆ ଅଛି, ଦେଖିପାରୁଥିବେ, ବଢ଼ିଆ ଡିସକାଉଣ୍ଟରେ ମିଳୁଛି। ଠିକ୍ ଅଛି ଭାଇମାନେ, ଆଉ ସେପଟେ ସବିତା ହେରିକା ଯାଇଛନ୍ତି ନନ୍ଦିନୀ ପାଇଁ ଡ୍ରେସ୍ କିଣିବାକୁ, ସେପଟକୁ ଯିବା। ଠିକ୍ ଅଛି।
1 hour later.
ଭାଇମାନେ, ମୁଁ ଆସିକି ସବିତାର ଘରେ ପହଞ୍ଚିଲି ଆଉ ସବିତାକୁ ଛାଡ଼ିଦେଲି। ଛାଡ଼ିଦେଇକି ଯାଉଛି। ସବିତା ଯାଉଛି। ହଁ, ନନ୍ଦିନୀ ଯାଉଛି। ନନ୍ଦିନୀ, କୁଆଡ଼େ ଯାଉଛୁ?
ନା, ସେ ଟ୍ୟାପରେ ପାଣି ବାହାରୁନି। ସେ ଯୋଉ ଟ୍ୟାପ ଲାଗିଛି ଦାଣ୍ଡରେ, ତାର ଖାଲି ଗୋଡ଼ ଧୋଇବାକୁ ମନେ ପଡୁଛି।
ଯାଉଛି। କୁହନ୍ତୁ, ରହିବୁ ନା ଯିବୁ?
ଯିବି।
ଯାଉଛୁ। ହଁ, ଆଜ୍ଞା, ମୋ ଶାଳୀ ମୋର କାହିଁ ଦଉଛୁ? ଆଉ ବାପା ତ ବାପାଙ୍କ ଆଗରୁ ଦେଖିଦେବେ, ଦେଖିଛ। ଆଉ ସେପଟେ ବୋଉ। ଆଉ ହଉ, ଯିବା ଏବେ। ଯାଉଛୁ। ହଁ ଭାଇମାନେ, ମୁଁ ସବିତାକୁ ଛାଡ଼ି ଦେଇକି ଏବେ ଯାଉଥିଲି ଘରକୁ। ଆଉ ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଦେଇଛି ଆସିକି। ସେତେବେଳେ କରେଣ୍ଟ ନଥିଲା, କରେଣ୍ଟ ଚାଲି ଯାଇଥିଲା। ଏବେ ଆସିକି ମାଆଙ୍କ ପାଖରେ, ସବିତାର ଗାଁରେ ଯେଉଁ ନୂଆ ମନ୍ଦିର ହେଇଥିଲା ଆଉ ମା ବସିଥିଲେ, ଦେଖାଉଛି ମାଆଙ୍କ ମନ୍ଦିର। ରାତିରେ ଭିଡ଼ିଓ କରିବାଟା ଠିକ୍ ନୁହଁ, କିନ୍ତୁ କରିଦେଉଛି। ମା ଲୋ ମା, ଦେଖିପାରୁଥିବ ମାଆଙ୍କୁ। ଆଉ ମାଆଙ୍କ ମନ୍ଦିରରେ ଏବେ ମୁଣ୍ଡିଆ ମାରିକି ଯାଉଛି ଘରକୁ। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଘରକୁ। ବ୍ଲଗ୍ ଟିକେ ଆଉ ଲମ୍ବା କରିବାନି, ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚୋରି ହେଇଗଲା।